ଜନସମୁଦ୍ର ପାଲଟିଲା ମୁମ୍ବାଇର ମେରାଇନ୍ ଡ୍ରାଇଭ୍। ଗୋଟେ ପଟେ ସମୁଦ୍ର, ଆଉ ଗୋଟେ ପଟେ ଜନସମୁଦ୍ର। ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଶୁଭୁଥିଲା କେବଳ ଟିମ୍ ଇଣ୍ଡିଆର ନାରା। ମୁମ୍ବାଇ ମରିନ୍ ଡ୍ରାଇଭ୍ରୁ ୱାଙ୍ଖଡ଼େ ଷ୍ଟାଡିୟମ, ଟିମ୍ ଇଣ୍ଡିଆର ଭିକ୍ଟ୍ରି ପ୍ୟାରେଡ୍। ବିଶ୍ୱକପ୍ ଟ୍ରଫି ସହ ବିଶ୍ୱ ବିଜୟୀ ଟିମ୍ ମନାଉଥିଲା ବିଜୟ ଉତ୍ସବ। ଟିମ୍ ଇଣ୍ଡିଆକୁ ସ୍ୱାଗତ ଜଣାଇବାକୁ ଦେଖାଦେଇଥିଲା ସୀମାହୀନ ଉତ୍ସାହ। ଭାରତୀୟ କ୍ରିକେଟ ଟିମ୍ର ଏହି ଗ୍ରାଣ୍ଡ ୱିନିଂ ସେଲିବ୍ରେସନରେ ସାମିଲ ହୋଇଥିଲା ସାରା ମୁମ୍ବାଇ। ଆଉ ସାରା ମୁମ୍ବାଇ ଯେମିତି ଛୁଟି ଆସିଥିଲା ମରିନ୍ ଡ୍ରାଇଭ୍କୁ। ଆଖପାଖ ରାଜ୍ୟରୁ ବି ଲୋକମାନେ ପହଞ୍ଚିଥିଲେ। ରାସ୍ତାକୁ ଓହ୍ଲାଇ ଆସିଥିଲେ ପିଲାଠୁ ବୁଢ଼ା ସମସ୍ତେ। ସମସ୍ତଙ୍କୁ ଚଢ଼ିଥିଲା କ୍ରିକେଟ ଫିଭର। ସମୁଦ୍ର କୂଳ, ରାସ୍ତାଘାଟ ସବୁଠି ଜାମ୍। ରାସ୍ତା ଦେଖିଲେ ଲାଗୁଥିଲା ସତେ ଯେମିତି ରାସ୍ତା ପାଲଟିଛି ଜନସମୁଦ୍ର। ଟିମ୍ ଇଣ୍ଡିଆର 13 ବର୍ଷ ପରେ ବିଶ୍ୱକପ୍ ଏବଂ 17 ବର୍ଷ ପରେ ଟି-20 ବିଶ୍ୱକପ୍ ବିଜୟର ଚାଲିଛି ଜୋରଦାର ସେଲିବ୍ରେସନ। ସନ୍ଧ୍ୟା ପ୍ରାୟ 6:30ରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଏହାପରେ ଆରମ୍ଭ ହୋଇଥିଲା ବିଜୟ ଉତ୍ସବ। କେବଳ ସବୁଆଡ଼େ ଶୁଭୁଥିଲା ଟିମ୍ ଇଣ୍ଡିଆର ନାରା। ଖୁସିରେ ସମସ୍ତଙ୍କ ଆଖି ଜକେଇ ଆସୁଥିଲା। ପ୍ରବଳ ବର୍ଷା ହେଉଥିଲା ସତ, କିନ୍ତୁ ଲୋକଙ୍କ ଉତ୍ସାହରେ ଏହା କୌଣସି ପ୍ରକାରର ଫରକ ପକାଇ ପାରିନଥିଲା। ଏମିତି କିଛି ଦୃଶ୍ୟ 13 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟର ବିଜୟ ଶୋଭାଯାତ୍ରା ବେଳେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଭାରତୀୟ ଟିମ୍ ଭିସ୍ତାରା ବିମାନରେ ଦିଲ୍ଲୀରୁ ମୁମ୍ବାଇ ଆସିଥିଲେ। ବିମାନ ରନୱେରେ ପହଞ୍ଚିଲା ବେଳେ ୱାଟର ସାଲ୍ୟୁଟ୍ ମାଧ୍ୟମରେ ଟିମ୍ର ସଦସ୍ୟଙ୍କୁ ନେଇ ଆସୁଥିବା ବିମାନକୁ ସ୍ୱାଗତ କରାଯାଇଥିଲା। ଖେଳାଳିଙ୍କ ଶୋଭାଯାତ୍ରା ନରିମନ ପଏଣ୍ଟରୁ ଆରମ୍ଭ ହୋଇ 1.5 କିମି ଦୂରରେ ଥିବା ୱାଙ୍ଖଡ଼େ ଯାଏ ଚାଲିଥିଲା। ଏହାକୁ ଦେଖିବାକୁ ମେରାଇନ୍ ଡ୍ରାଇଭ୍ରୁ ୱାଙ୍ଖେଡ଼ ଯାଏ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ୱାଙ୍ଖେଡ଼ ଷ୍ଟାଡିୟମକୁ ଯିବା ଯାଏ ଖେଳାଳିଙ୍କ ଉପରେ ସ୍ଥାନେ ସ୍ଥାନେ ଫୁଲ ବର୍ଷା ମଧ୍ୟ ହେଉଥିଲା। ସେହିପରି ୱାଙ୍ଖେଡ଼ ଷ୍ଟାଡିୟମ ଭିତରେ ହେବାକୁ ଥିବା ବିଜୟ ଉତ୍ସବ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବର୍ଷା ହେଉଥିଲେ ମଧ୍ୟ ଲୋକମାନେ ଏହାକୁ ଖାତିର କରିନଥିଲେ। ନିଜର ପ୍ରିୟ ଖେଳାଳି ଓ ବିଶ୍ୱକପ୍ ଟ୍ରଫି ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱ ଓ ଷ୍ଟାଡିୟମରେ ଏକାଠି ହୋଇଥିଲେ ହଜାର ହଜାର ଲୋକେ। ଅଧିନାୟକ ରୋହିତ ଶର୍ମା ଟ୍ରଫି ଧରି ଶୋଭାଯାତ୍ରାର ଲିଡ୍ କରୁଥିବା ବେଳେ ଅନ୍ୟମାନେ ମଧ୍ୟ ସାଧାରଣ କ୍ରିକେଟ ଫ୍ୟାନ୍ସଙ୍କ ଅଭିବାଦନ ଗ୍ରହଣ କରିଥିଲେ। Bureau report, News 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।